ମାଟ୍ରିକ ବିଜ୍ଞାନ ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି। ସିସାଟ୍ ପ୍ରଶ୍ନପତ୍ରରେ 4 ମାର୍କ ମିସିଂ ଥିବା ନେଇ ମାନିଲେ ବୋର୍ଡ କର୍ତ୍ତୃପକ୍ଷ। ସଭାପତି କହିଲେ, ମୂଲ୍ୟାୟନ ବେଳେ ଦିଆଯିବ ନଜର, ପିଲାଙ୍କ ମାର୍କିଂ ଉପରେ ପଡ଼ିବନି କୌଣସି ପ୍ରଭାବ। ପର୍ଯ୍ୟଟନ ବିକାଶ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ସାଂଘାତିକ ବୟାନ। ପରୋକ୍ଷରେ ଭିକେ ପାଣ୍ଡିଆନଙ୍କୁ କଲେ ଟାର୍ଗେଟ। କହିଲେ, ଜଣେ ବ୍ୟକ୍ତିଙ୍କ ପ୍ରଚାର ପ୍ରସାର ପାଇଁ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା। ଶାଗ ମାଛ ଦରରେ ବହୁ ସାଇଟ୍କୁ ଦଳୀୟ କର୍ମୀଙ୍କୁ ଦେଇଛନ୍ତି ପୂର୍ବ ସରକାର। ନବଦାସ ହତ୍ୟାକାଣ୍ଡ ମାମଲା, ଦୀପାଳି ବିଶାଲକୁ ନୋଟିସ୍ ପରେ ଜୋର ଧରିଲା ବୟାନବାଜି। ବିଜେପି ବିଧାୟକ ପୂର୍ଣ୍ଣ ସେଠୀଙ୍କ ବୟାନ, ଦୀପାଳିଙ୍କ ବୟାନ ପରେ କ୍ରାଇମବ୍ରାଞ୍ଚ ତଦନ୍ତରେ କମି ଥାଇପାରେ। ବିଜେଡିର ପ୍ରତିକ୍ରିୟା, ଆଇନ ତା ବାଟରେ ଯିବା ଉଚିତ। ସରକାର ପ୍ରକୃତ ସତ୍ୟ ଲୋକଲୋଚନକୁ ଆଣନ୍ତୁ, କହିଲା କଂଗ୍ରେସ। ମହିଳା ହିଂସା ବିରୋଧରେ ଗର୍ଜିଲା କଂଗ୍ରେସ। ମୋହନ ସରକାରଙ୍କ ବିରୋଧରେ ପିସିସି ସଭାପତି ଭକ୍ତ ଦାସଙ୍କ ପ୍ରଥମ ପାୱାର ଶୋ। ଲୋୟର ପିଏମ୍ଜିରେ ଜୋରଦାର ବିକ୍ଷୋଭ, ପୋଲିସ ସହିତ ଧସ୍ତାଧସ୍ତି। ଏବଂ ହ୍ୱାଇଟ୍ ହାଉସ୍ରେ ହାଇ ଡ୍ରାମା। ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ। ରୁଷିଆ ସହିତ ଯୁଦ୍ଧ ଶେଷ କରିବା ପାଇଁ ଆମେରିକାର ଯୁଦ୍ଧବିରତି ପ୍ରସ୍ତାବକୁ ଖୋଲାଖୋଲି ପ୍ରତ୍ୟାଖ୍ୟାନ। ସେପଟେ ଯୁକ୍ତିତର୍କକୁ ନେଇ ନାଟୋରେ ଫାଟ। ଜର୍ମାନୀ, ଅଷ୍ଟ୍ରେଲିଆ ସହିତ କିଛି ଦେଶ ୟୁକ୍ରେନକୁ ଜଣାଇଲେ ଖୋଲା ସମର୍ଥନ।